ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଇଛି। ଗତ 6 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଏହା ସକ୍ରିୟ ରହିଛି। ଆଗାମୀ 12 ଘଣ୍ଟାରେ ଆହୁରି ଘନୀଭୂତ ହେବ ଓ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ରହିବା ନେଇ ଅନୁମାନ କରାଯାଉଛି। ବାତ୍ୟାରେ ପରିଣତ ହେବା ପରେ ଗତିର ଦିଗ ପରିବର୍ତ୍ତନ ହେବ। ଉତ୍ତର ପୂର୍ବ ଦିଗରେ 25 ତାରିଖ ସକାଳ ପର୍ଯ୍ୟନ୍ତ ଗତି କରିବ। ବର୍ତ୍ତମାନ ଓଡ଼ିଶା ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ଅଛି ସକ୍ରିୟ ଅବପାତ। ଗତିପଥ ପରିବର୍ତ୍ତନ କଲା ପରେ ଓଡ଼ିଶା ଉପକୂଳରୁ 200ରୁ 250 କିଲୋମିଟର ଦୂରରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରଭାବ ପକାଇବ। ଆଜି ଦିନ ତମାମ ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହିବ। ଆସନ୍ତାକାଲି ସକାଳେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏଇ ଯେଉଁ ଦିଗ ରହୁଛି, ଗତିର ପଥ, ଏହା ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ରହିବ ବୋଲି ଅନୁମାନ କରାଯାଉଛି। ତାର ପରବର୍ତ୍ତୀ ସମୟରେ ବାତ୍ୟା ଯେତେବେଳେ ପରିଣତ ହେବ, କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଧୀରେ ଧୀରେ ଏ ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ପୂର୍ବ ଦିଗରେ ଏହା ଧୀରେ ଧୀରେ 25 ତାରିଖ ସକାଳ ପର୍ଯ୍ୟନ୍ତ, ଯେଉଁଟାକି ଆର୍ଲି ଆୱାର୍ସ ରହୁଛି, ସେଇ ପର୍ଯ୍ୟନ୍ତ ଆମର ଯେଉଁଟା ରହୁଛି ପଶ୍ଚିମବଙ୍ଗ ପାଖାପାଖି ଯେଉଁ ବାଂଲାଦେଶ ଉପକୂଳ, ଏଇ ଅଞ୍ଚଳକୁ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଆର୍ଲି ଆୱାର୍ସରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।